ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱର ବ୍ଲକ ସୁଗୋ ପଞ୍ଚାୟତରେ ସରକାରୀ କାର୍ଯ୍ୟରେ ଅନିୟମିତତା। ଜଳେଶ୍ୱର ବ୍ଲକ ସୁଗୋ ପଞ୍ଚାୟତର ସିପିଆଇଏମ୍ର ସୁଗୋ ଶାଖା ତରଫରୁ ସୁଗୋ ପଞ୍ଚାୟତରେ ସରକାରୀ କାମରେ ସମ୍ପୂର୍ଣ୍ଣ ବିଫଳତା ଓ ଅନିୟମିତତା ବିରୁଦ୍ଧରେ ସୁଗୋହାଟ ଛକରୁ ଆନ୍ଦୋଳନକାରୀମାନେ ନାରାବାଜି ଦେଇ ଅଫିସ କାର୍ଯ୍ୟାଳୟ ଆଗରେ ଗଣବିକ୍ଷୋଭ କରିବା ସହ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ଅଡ଼ି ବସିଥିଲେ। ପଞ୍ଚାୟତରେ 80 ଭାଗ ଲୋକ ଆଦିବାସୀ ହରିଜନ ହୋଇଥିଲେ ସୁଦ୍ଧା ପାଇଖାନା ଗୃହ ନିର୍ମାଣ କରାଯାଇ ନାହିଁ। ବୁଲବୁଲରେ କ୍ଷତିଗ୍ରସ୍ତ ଭାଗଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବା, କାଳିଆ ଯୋଜନାରୁ ବଞ୍ଚିତ ଚାଷୀମାନଙ୍କୁ ଟଙ୍କା ଦେବା, କୃଷକ ସାଥୀର ଅରାଜକତା, ଦରଦାମ ବୃଦ୍ଧି, କୃଷି ଋଣ ଛାଡ଼, ପାନୀୟ ଜଳ, ଘରଡିହ ପଟ୍ଟା ଏହିପରି 9 ଦଫା ଦାବି ନେଇ ଆନ୍ଦୋଳନକାରୀମାନେ ଅଡ଼ି ବସିଥିଲେ। ଶ୍ରମିକ ନେତା ପଲ୍ଟୁ ଦାସଙ୍କ ଅଧ୍ୟକ୍ଷତାରେ ମଦନ ମହାଳି, ଗଣେଶ ଜେନା, ପରମେଶ୍ୱର ପକାଇ, ସବିତା ଭୂଇଁଆ, ମମତା ରାଜ, ବିଶିଷ୍ଟ ନେତା ଦିଲ୍ଲୀପ ଗିରି, ଦୀପ୍ତିମାନ ଆଚାର୍ଯ୍ୟ, ଦିଲ୍ଲୀପ ପରିଡ଼ା ପ୍ରମୁଖ ଦାବିପତ୍ର ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।